ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ବା ଜଳକ୍ରୀଡ଼ା ଆରମ୍ଭ। ନରେନ୍ଦ୍ର ସରୋବରରେ ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର ସହ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚମହାଦେବୀ। ଏଥିପାଇଁ ପୁଷ୍କରିଣୀରେ ଏକ ବର୍ଷ ହେବ ବୁଡ଼ି ରହିଥିବା ଡଙ୍ଗାକୁ ବାହାର କରାଯାଇଛି। ନନ୍ଦା ଓ ଭଦ୍ରା ଚାପରେ ବ୍ୟବହୃତ ଚାରିଟି ଡଙ୍ଗା ସହ ବିଜୟନ୍ତୀ ଡଙ୍ଗାକୁ ମିଶାଇ ମୋଟ ପାଞ୍ଚଟି ଡଙ୍ଗା କଢ଼ାଯାଇଛି। ଭୋଇ ସେବକଙ୍କ ସହାୟତାରେ ଏ ସମସ୍ତ ଡଙ୍ଗା କଢ଼ାଯାଇଛି। ସେଗୁଡ଼ିକ ଖରାରେ ଶୁଖାଯିବା ସହ ଆବଶ୍ୟକୀୟ ମରାମତି କରାଯିବ। ନବକଳେବର ବର୍ଷରେ ନୂତନ ଭାବେ ନନ୍ଦା ଓ ଭଦ୍ରା ଚାପ ପାଇଁ ଡଙ୍ଗା ନିର୍ମାଣ କରାଯାଇଥିଲା।
ପବିତ୍ର ଅକ୍ଷୟ ତୃତୀୟା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୋଟେ ପ୍ରକାର ଚାପ ପାଇଁ ଡଙ୍ଗା ଉଠିଛି ନରେନ୍ଦ୍ରରୁ। କ'ଣ କିଭଳି ରହିଥିଲା ବିଧି ଏବଂ କେତୋଟି ଡଙ୍ଗା ଥାଏ, କ'ଣ କେମିତି ଆପଣମାନେ କାଢ଼ିଲେ?
ଜୟ ଜଗନ୍ନାଥ। ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ପାଞ୍ଚ ଗୋଟି ନନ୍ଦାଭଦ୍ରା ନାଁ ଏବଂ ବୈଜୟନ୍ତୀ ନାଁ ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆଉ ଆମେ ସେଇ ତିଥିରେ, ଆମେ ପୁଣ୍ୟ ତିଥିରେ ଆମେ ଉପରକୁ ପାଞ୍ଚ ଗୋଟି ଆମେ କାଢ଼ି ସାରିଛୁ। ତାପରେ ଆମର ଯେଉଁଟାକି ଚନ୍ଦନ ଯାତ୍ରା ପ୍ରକ୍ରିୟା ଇଏ ମହାପ୍ରଭୁଙ୍କର। ଆଉ ଆଗାମୀ ରହୁଛି ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ରଥର ବିଧିବିଧାନ ରହିଛି ଅନୁକୂଳ ହେବା ପାଇଁ, ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି।
ଡଙ୍ଗାର କିଛି ମରାମତି ଆବଶ୍ୟକତା ରହିଥାଏ? ଯେଉଁ ଡଙ୍ଗା ଗୁଡ଼ିକ ବୁଡ଼ି ରହିଥିଲା, ତାର କିଛି ମରାମତି ଆବଶ୍ୟକ ରହୁଛି?
ହଁ, ତା ପିଚୁରାଳ ସବୁ ବର୍ଷ ଲାଗେ, ଏ ବର୍ଷ ବି ମରାମତି କରାଯିବ। ଆଉ ଯେମିତିକା ମହାପ୍ରଭୁଙ୍କର ସୁରୁଖୁରୁରେ ତାଙ୍କ ଯାତ୍ରା ହେଇଯିବ। ଜୟ ଜଗନ୍ନାଥ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, J4 news.